ରହବେ ଚାଷୀ, ମିଲବା ସବୁ ସୁବିଧା। ବଲାଙ୍ଗୀର ରାଜ୍ୟ ହୋଟେଲ ପରିଚାଳନା ପ୍ରତିଷ୍ଠାନରେ ଓରମାସ ଆର୍ ଜିଲ୍ଲା ପ୍ରଶାସନର ମିଲିତ ସହଯୋଗରେ କ୍ରେତା ବିକ୍ରେତା ସମ୍ମିଳନୀ ହେଇଥିଲା। ଜିଲ୍ଲାର ସବୁ ଚାଷୀ ଆର୍ ବିକ୍ରେତାଙ୍କର ସମସ୍ୟା ଆର୍ ସମସ୍ୟାର ସମାଧାନ ଲାଗି ଇ ପ୍ଲାଟଫର୍ମ ବହୁତ ଭଲ୍ ଆଏ ବୋଲି ଅତିଥିମାନେ କହିଥିଲେ। ସମକୁ ବ୍ୟାକୱାର୍ଡ ଆର୍ ଫରୱାର୍ଡ ଲିଙ୍କେଜ ମିଲିପାରବା। ଜିଲ୍ଲାନେ ମୋଟ ଉପରେ 219ଟା ଗ୍ରୁପନେ 15,195 ଜଣ ଚାଷୀ ଓରମାସ ସାଙ୍ଗେ ଯୁଡ଼ି ହେଇଛନ୍। ଇମାନେ ମୁଫଲି, ଡାଲି, ମସଲା, ଛତି ଏନ୍ତା କେତେ ଜିନିଷ ଅମଲ କରୁଛନ୍। ଆଗରୁ ଚାଷୀ ଏକଲା ସବୁ କରୁଥିଲେ, ହେଲେ ଏବେ ସାମୂହିକ ବିକାଶକେ ଗୁରୁତ୍ୱ ଦିଆଯାଉଛେ। ଛୋଟ ଉଦ୍ୟୋଗକେ କେନ୍ତା କରି ବଡ଼ ଉଦ୍ୟୋଗ କରି ହେବା, ହେଥିର୍ ଲାଗି ସହଯୋଗ କରାଯାଉଛେ।
ଗୋଟେ ଛୋଟ SHG ହିସାବରେ ଆମେ କାମ କରିଥିଲୁ। ଏବେ ରାଜ୍ୟ ସରକାର ଆମକୁ ଏତିକି ସାହାଯ୍ୟ କରିଛନ୍। ଯଦି ଆଗକେ ଆଉ କିଛି ସାହାଯ୍ୟ କରତେ, ଆମେ ଯେନ୍ ମିଶନ ଶକ୍ତି ତରଫରୁ ଆମେ ଯେନ୍ 30ଟା ପରିବାର ଏଥିରେ ଚଲୁଛୁ, ଆର୍ ବି ଅଧିକା ମହିଳାମାନେ ଏଥିରେ ଉନ୍ନତି କରିପାରିବେ। ଆମର ମିଶନ ଶକ୍ତି ତରଫରୁ ଆମେ ଏଥିରେ କାମ କରିପାରିଛୁ। ଯଦି ଏବେ ଆମକୁ ଆଉ କିଛି ସାହାଯ୍ୟ ଦେଇପାରିବେ, ଆମକୁ ଯଦି ସାହାଯ୍ୟ କଲେ ବୋଲେ ଆମେ କେନ୍ ମେସିନ୍ କିଣିକରି ଅଧିକା ନାରୀମାନଙ୍କୁ ଆମେ ଏଇଟା ସଶକ୍ତି କରିପାରିବୁ, ଏଇଟା ଆମର ଆଶା।
3 ବର୍ଷ ହେଲାନ ଆମେ ଯେତେବେଳେ ସେ SHG stall ପାଇଛୁଁ, ସେ ଭିତରେ ଆମେ ବହୁତ ଗୁଡ଼ିଏ SHG members and ମହାସଂଘ ମେମ୍ବର୍ସ ମାନଙ୍କନୁ ତାଙ୍କର ଉତ୍ପାଦିତ ସାମଗ୍ରୀ ବିକୁଛୁଁ। ଆଉ ଆଜି ବିୟର ଆଣ୍ଡ ସେଲର ମିଟ୍କେ ଆସିକରି ଆମକୁ ଇଟା ଖୁସି ଲାଗଲା ଯେ ଆହୁରି କେତେ ଗୁଡ଼ିଏ ଯେନ୍ ବିୟର ସେଲର ଅଛନ୍, ତାଙ୍କର ସାଙ୍ଗେ ଆମେ ମିଶଲୁ ଆଉ ସେମାନଙ୍କର ଉତ୍ପାଦିତ ସାମଗ୍ରୀ, ତାପରେ ଆମର ସେଲିଂର ଯେନ୍ କୌଣସି ତାମାନେ ପ୍ରୋବ୍ଲେମ୍ ଅଛେ, ସେଟା ନିଜେ ସେୟାର କରମୁ ଆଉ ନିଜର ଉତ୍ପାଦିତ ଦ୍ରବ୍ୟ ଆର୍ ଅନ୍ୟମାନଙ୍କର ଯେନ୍ କିଣୁଛୁଁ, ସେ ମାର୍କେଟିଂ ଆହୁରି ବଢ଼େଇ ପାରମୁ। ରାଜ୍ୟ ସରକାରଙ୍କୁ ବି ଆମେ ବହୁତ ଧନ୍ୟବାଦ ଦଉଛୁଁ ଯେ ସେମାନେ ଆମର ମାର୍କେଟିଂ କେନ୍ତା ଡେଭଲପ୍ ହେଇପାରବା, ମା ମାନେ କେନ୍ତା ଅଧିକ ଉନ୍ନତି କରିପାରିବେ, ସ୍ୱାବଲମ୍ବୀ ହେଇପାରିବେ। ଆଉ ସେ ତାଙ୍କର ପ୍ରଚେଷ୍ଟା ଆଉ ଆମର ଡିପାର୍ଟମେଣ୍ଟ ମାନଙ୍କର ତାମାନେ ଅଫିସର ମାନଙ୍କର ଯେନ୍ ଅଛେ ସହଯୋଗ, ସେଥିରେ ଆମେ ବହୁତ ତାମାନେ ଡେଭଲପ୍ କରିପାରିଛୁ।
ସରକାରଙ୍କ ମେକ୍ ଇନ୍ ଓଡ଼ିଶା ଜରିଆନେ ଚାଷୀ ଆତ୍ମନିର୍ଭର ହେଇକିନା ବଜାରକେ ଅଏତକା ନୁ ଅଏତକା ଜିନିଷ ଦେଇ ପାରୁଛନ୍। ବଲାଙ୍ଗୀରର କୃଷି ବିଭାଗ ଆର୍ ଓରମାସ ଇତାକେ ନୂଆ ଦିଗ ଦେଇଛେ ବୋଲି ଅତିଥିମାନେ କହିଥିଲେ। ଇ ସମ୍ମିଳନୀ ଲାଗି ମିଡିଲ୍ ମ୍ୟାନ୍‌କେ ହଟେଇ ହେବା ଆର୍ ଚାଷୀ ଶୋଷିତ ନାଇଁ ହୁଏ ବୋଲି କହିଥିଲେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା।
ବଲାଙ୍ଗୀର ଜିଲ୍ଲାରେ ବାୟର ସେଲର ମିଟ୍ ଗୋଟେ କରାଯାଇଛି, ଆମର ଓରମାସ ଟିମ୍ ତରଫରୁ କରାଯାଇଛି। ଏଥିରେ ଆମେ ଯାହା ଦେଖିଲୁ ଯେ ଆମର ଗୁଡ଼ାଏ ଯେଉଁ ପ୍ରଡକ୍ଟସ୍ ରହୁଛି, ଯେଉଁମାନେ ମିଶନ ଶକ୍ତି ଗ୍ରୁପ୍ସ ମାନେ କରୁନ୍ କିମ୍ବା ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ସ ମାନେ କି ଫାର୍ମର ପ୍ରଡ୍ୟୁସର କମ୍ପାନିଜ ମାନେ, ଏନ୍ତା ବିଭିନ୍ନ ଗ୍ରୁପ୍ସ ମାନେ ଅଛନ୍ତି ଯେଉଁମାନେ ବଲାଙ୍ଗୀରର ଯେଉଁ ଲୋକାଲ ଜିନିଷ ଗୁଡ଼ା ରହିଛି ତାର ମାସ୍ ପ୍ରଡକ୍ସନ ମଧ୍ୟ କରୁଛନ୍ତି। ତାକୁ ଗୋଟେ ଭଲ ପ୍ଲାଟଫର୍ମ ଦେବାର ଲାଗି, ସୋ that Odisha ସାରା ବିକ୍ରି ହେଇପାରବା କିମ୍ବା ତାକୁ ଇଣ୍ଡିଆ ସାରା କି ଏକ୍ସପୋର୍ଟ କରବାର ଲାଗି ମଧ୍ୟ, ସେ ପ୍ରଡକ୍ଟ ଲାଗି ଆମେ ବାୟର୍ସ ମାନଙ୍କୁ କିଛି ଡାକିଥିଲୁ, ସୋ that ସେ ବାୟର୍ସ ମାନେ ସେମାନେ ମଧ୍ୟ ଗୋଟେ ଆସେସମେଣ୍ଟ କରିବେ ଯେ କୋଉ ପ୍ରକାରର ପ୍ରଡ୍ୟୁସର୍ସ ମାନେ ଏଠି ଅଛନ୍ ଏବଂ ସେଥିରେ ଆଉ କ'ଣ ଇମ୍ପ୍ରୁଭମେଣ୍ଟ ଦରକାର, ବ୍ରାଣ୍ଡିଂରେ ହଉ କି ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରିବାରେ ହଉ କିମ୍ବା ମାର୍କେଟିଂ ବେଟର କରିବାରେ ହଉ, ଏସବୁରେ ସେମାନେ ମଧ୍ୟ ଗୋଟେ ଆଜି ମତାମତ ରହୁଛି, ଡିସ୍କସନ୍ସ ଗୋଟେ ଭଲ ଆଲୋଚନା ରହୁଛି। ଏବଂ ଆମର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଗୁଡ଼ାଏ SHG ମଧ୍ୟ ସେମାନେ ଯୋଡ଼ି ହେଇଛନ୍ ଆମର ବଲାଙ୍ଗୀର ଜିଲ୍ଲା ସାରା। ଆଉ ମୋତେ ଆଶା, ଆମର ଯାହା ମେନ୍ ଉଦ୍ଦେଶ୍ୟ ହେଲା ଯେ ସେଥିରେ ଗୋଟେ ଭଲ ଗୋଟେ ଆଇଡ଼ିଆ ମିଳିବା ବାୟର୍ସ ମାନଙ୍କୁ ଯେ ଆମର କାଣା କାଣା ପ୍ରଡ୍ୟୁସ୍ ହଉଛେ, ପ୍ରଡ୍ୟୁସର୍ସ ମାନଙ୍କୁ ଆଇଡ଼ିଆ ହେବା ଯେ ବାୟର୍ସ ମାନଙ୍କର ଆଉ କନଜ୍ୟୁମର ମାନଙ୍କର ମେନ୍ କାଣା ଡିମାଣ୍ଡ ରହିଛେ।
ଏ ବାୟର ସେଲର ମିଟ୍ଟା କରିବାର ମେନ୍ ଅବଜେକ୍ଟିଭ ଥିଲା ଯେ ଆମେ ଗୋଟେ ପ୍ଲାଟଫର୍ମ ଦେଲୁ, ଆମ ସେଲର ମାନକେ ଗୋଟେ ପ୍ଲାଟଫର୍ମ ଦେଲୁ ଏବଂ ବାୟର ମାନକେ ଗୋଟେ ଅପରଚ୍ୟୁନିଟି ଦେଲୁ। ଡାଇରେକ୍ଟଲି ସେମାନେ ଆସିକରି ଆମ ସେଲର ମାନେ ସାଙ୍ଗେ ଇଣ୍ଟରାକ୍ସନ୍ସ କରୁ କି କି ପ୍ରକାର ପ୍ରଡକ୍ଟ ଆମର ହେଉଛି, କି ପ୍ରକାର ପ୍ରଡକ୍ଟର ଡିମାଣ୍ଡ ତାଙ୍କର ଅଛି ଏବଂ ମାର୍କେଟରେ କି ପ୍ରକାର ପ୍ରଡକ୍ଟର କ୍ୱାଲିଟି ଆଣ୍ଡ କି ପ୍ରକାର ପ୍ୟାକେଜିଂ ଆଣ୍ଡ କି ପ୍ରକାର ଗୁଣମାନର ପ୍ରଡକ୍ଟ ମାର୍କେଟରେ ଡିମାଣ୍ଡ ଅଛି, କନଜ୍ୟୁମର ଡିମାଣ୍ଡ ଅଛି। ତ ସେଥିପାଇଁ ଏଇ ପ୍ରୋଗ୍ରାମଟାকে ଆମେ ଅର୍ଗାନାଇଜ କରିଥିଲୁ କି ଡାଇରେକ୍ଟଲି ଇଣ୍ଟରାକ୍ସନ୍ ସବୁ। ଏଇଟା ଗୋଟେ ଇଣ୍ଟରଫେସ୍ ୱାର୍କସପ୍, ଦୁଇ ଜଣ ଦୁଇ ଜଣের ପାଖରେ ଆଲୋଚନା କରିବେ ଏବଂ ଇନଫର୍ମେସନ୍ସ ନେବେ, ପ୍ରଡକ୍ଟ ଦେଖିବେ। ଆଣ୍ଡ ସେଥିପାଇଁ ଆମେ ଗୋଟେ ପ୍ରଡକ୍ଟ ଡିସପ୍ଲେ ବି ଏଠି କରିଛି ଫର ବାୟର ମାନେ ପାଇଁ।
ସମ୍ମିଳନୀରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଆର୍ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଶାନ୍ତ ସିଂ, ଉପନିର୍ଦ୍ଦେଶକ ପ୍ରଫୁଲ୍ଲ ଭଞ୍ଜ, ମୁଖ୍ୟ କୃଷି ଅଧିକାରୀ ସୁବାସ ବେହେରା ଉପସ୍ଥିତ ଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।